ଶାରୀରିକ ସମ୍ପର୍କ ପାଇଁ ବିବାହିତ ମହିଳାଙ୍କୁ ଅସଦାଚରଣ, ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ସେରେଣ ବେଡା ଗ୍ରାମର ଜନୈକା ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ସେରେଣାବେଡ଼ା ଗ୍ରାମରେ ଜଣେ 25 ବର୍ଷର ମହିଳା ତଳମୂଳ ଗ୍ରାମରେ ବିବାହ କରିଥିଲେ। ବିବାହ ପରେ ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ବିବାହ ପୂର୍ବରୁ ମହିଳାଙ୍କର ସେହି ଗ୍ରାମର ଜଣେ ଯୁବକ ଅଜିତ ନାୟକଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ଯୁବକ ଜଣକ ମହିଳା ଜଣଙ୍କୁ ବ୍ଲାକମେଲିଂ କରିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖିଲେ ତାର ଶାଶୁ ଘରେ ସମସ୍ତ ଘଟଣା କହିଦେବେ ବୋଲି ଧମକ ଚମକ ଦେବା ସହିତ ଗ୍ରାମରେ କହିଦେବେ ବୋଲି ଭୟଭୀତ କରିଥିଲା। ଭୟରେ ବିବାହିତ ମହିଳା ଜଣକ ଅଜିତ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ପରେ ମହିଳା ଜଣକ ବଅଁରପାଳ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ 195/23 ଦଫା 379, 294, 506 ଆଇପିସିର ଏକ ମାମଲା ରୁଜୁ କରି ଅଜିତକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି।